ନା, ଦେଖନ୍ତୁ, ଆମର ସହରର ଜନସଂଖ୍ୟା ବଢ଼ିବା ଦୃଷ୍ଟିରୁ ଆମର ପରିବା ବ୍ୟବସାୟୀ ବା ବିଭିନ୍ନ ପ୍ରକାର ମାଛ ବ୍ୟବସାୟୀମାନଙ୍କର ବି ବ୍ୟବସାୟ ବଢ଼ୁଛି। ସେ ଅନୁସାରେ ଆମକୁ ଆବଶ୍ୟକ ଜାଗାର ବି ଅଭାବ ରହୁଛି। କିନ୍ତୁ ଯେଉଁ ସମସ୍ୟା ରହୁଛି, ଟ୍ରାଫିକ୍ ସମସ୍ୟା, ଲୋକେ ରାସ୍ତା ଉପରେ ଛିଡ଼ା ହେଇ ପରିବାପତ୍ର କିଣୁଛନ୍ତି। ଆଉ ତା'ର ମୁଖ୍ୟ କାରଣ ହେଲା ପରିବା ବ୍ୟବସାୟୀମାନେ ଉପଯୁକ୍ତ ସ୍ଥାନ ଅଛି, କିନ୍ତୁ ସେମାନେ ଆସିକି ରୋଡ଼ ଉପରେ ବସି ବିକୁଛନ୍ତି। ତେଣୁ ତାକୁ ଗୋଟେ ଆମେ ସୁଧାର ଆଣିବା ପାଇଁ ଆଜି ଆମେ ପଦକ୍ଷେପ ନେଇଛୁ। ପୁଲିସ ବି ଆମକୁ ସହଯୋଗ କରୁଛି। ଆମେ ଆଜି ଟ୍ରାଫିକ୍ ପଏଣ୍ଟରୁ ପରିବାବାଲାଙ୍କୁ ସିଫ୍ଟ କରିଛୁ ଜେଲ୍ ଲାଇନ୍କୁ। ସେଇଭଳି ସେମାନଙ୍କୁ ଆମେ ଚନ୍ଦନ ପୋଖରୀ ନୂଆ ହାଟକୁ ଆଣିଛୁ। ଏଇଠି ବି ଯେଉଁମାନେ ବସୁଥିଲେ ରୋଡ଼ ଉପରେ, ସେମାନଙ୍କୁ ବି ଆଜି ଚନ୍ଦନ ପୋଖରୀକୁ ଆମେ ନୂଆ ହାଟକୁ ସିଫ୍ଟ କରିଛୁ, ଯଦ୍ୱାରା କି ଯେଉଁ ରାସ୍ତା ଉପରେ ଟ୍ରାଫିକ୍ ଜାମ୍ ସମସ୍ୟା ହେଉଥିଲା, ସେଇଟା ବି ସୁଧୁରିବ। ଲୋକଙ୍କୁ ଗୋଟେ ସେଣ୍ଟ୍ରାଲାଇଜ୍ ମାର୍କେଟ ଗୋଟେ ମିଳିବ, ଯେଉଁଠିକି ଲୋକ ଆସିକି ପରିବା ନେବେ। ମୁଁ ମୋର ଟିମ୍ ଆଉ ପୁଲିସ ଟିମ୍ ଆମେ ଆଜି ଭୋର ସକାଳରୁ ଏଇ ଯେଉଁ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିଥିଲା, ସେଇଠି ବି ଆମେ ଟ୍ରାଫିକ୍ ପଏଣ୍ଟ ବି ପୁରା ଖାଲି ହେଇଛି। ଆଉ କୌଣସି ମାନେ ଟ୍ରାଫିକ୍ ସମସ୍ୟା ଏବେ ନାହିଁ ଆଜିର ଦିନରେ। ଏଇଟା କଣ୍ଟିନ୍ୟୁଅସଲି ଜାରି ରହିବ। ଠିକ୍ ସେଇଭଳି ଏଇଠି ବି ଯେଉଁ ଚନ୍ଦନ ପୋଖରୀରେ ବି ଆଜି ଆମେ ସକାଳୁ ଏଇ ଯେଉଁ ଡ୍ରାଇଭ୍ ନେଇଛୁ। ଆଉ ଆପଣ ଦେଖୁଥିବେ, ବହୁତ ଗୁଡ଼ାଏ ପରିବା ବ୍ୟବସାୟୀ ଭିତରେ ବସିଛନ୍ତି। ଲୋକ ବି ଆସିକି ସୁବିଧାରେ ଏଠି ପରିବା କିଣିପାରୁଛନ୍ତି। ତେଣୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ମୁଁ ଅନୁରୋଧ କରିବି ପରିବା ବ୍ୟବସାୟୀଙ୍କୁ, ଗୋଟେ ଶୃଙ୍ଖଳାର ସହିତ ଆସିକି ବସନ୍ତୁ। ପୌର ପ୍ରଶାସନ ତରଫରୁ ତାଙ୍କୁ ସବୁ ସୁବିଧା ଦିଆଯିବ, ସଫାସୁତୁରା ସହିତ ପାନୀୟ ଜଳ ବ୍ୟବସ୍ଥା ବି କରାଯିବ। କିନ୍ତୁ ସେମାନେ ବସିବା ଦ୍ୱାରା ଲୋକ ସନ୍ତୁଳିତ ଭାବେ ଏଠିକି ଆସିବେ, ଶୃଙ୍ଖଳିତ ଭାବେ ଆସିବେ, ଆଉ ଗାଡ଼ି ପାର୍କିଂ ବି ଠିକ୍ସେ ହେଇପାରିବ। ଆଉ ଏଇଟା କଣ୍ଟିନ୍ୟୁଅସଲି ଚାଲିବ। ଆମେ ୟା ଉପରେ ବିଶେଷ ଧ୍ୟାନ ଦେବୁ। ତେଣୁ ଆଜିର ଯେଉଁ ଏଇଟା ହେଇଛି, ଏଇଟା ଗୋଟେ ପ୍ରଥମ ପଦକ୍ଷେପ ସ୍ୱରୂପ। ତେଣୁ ଆଗାମୀ ଦିନରେ ବି ଏଇ ଡ୍ରାଇଭ୍ ଚାଲି ରହିବ। ନା, ଏଇଟା ଏବେ ଚାଲିଲେ ଆମେ ଏବେ ଏନସିଓର କରିବୁ ଯେମିତି ଫର୍ଦର ଆଉ କୌଣସି ଲୋକ ରାଜରାସ୍ତାକୁ ଯିବେନି ବା ଯେଉଁଠୁ ଟ୍ରାଫିକ୍ ସମସ୍ୟା, ଲାଇଫ୍ ରିସ୍କ ରହୁଥିଲା, ମେନ୍ ରୋଡ଼ ଉପରେ, NH ଉପରେ ସେମାନେ ବସୁଥିଲେ, ସେମାନେ ବ୍ୟବସାୟ କରୁଥିଲେ, କିନ୍ତୁ ଲୋକଙ୍କ ଗାଡ଼ି ପାର୍କିଂ ଦ୍ୱାରା ଆମର ଦୁର୍ଘଟଣା ବି ସମ୍ଭାବନା ରହୁଥିଲା। ତେଣୁ ସେଇଟା ପାଇଁ ଆମେ ଏଇଟା ପଦକ୍ଷେପ ନେଇଛୁ ଆଉ ଏଇଟା ଚାଲିବ କଣ୍ଟିନ୍ୟୁଅସଲି। ତେଣୁ ଆମର ବି ଏଇଟା ଗୋଟେ ନିରନ୍ତର ଏଫର୍ଟ ରହିବ, ଯେମିତି ଆମର ମେନ୍ ରୋଡ଼ ଖାଲି ରହିବ ଆଉ ବଜାର ଭିତରେ ଯେମିତି ଗହଳି ରହିବନି। ବଜାର ଭିତରେ ଲୋକ ଆସିକି ମାର୍କେଟରୁ ଏଠୁ କିଣିବେ ଆଉ ବ୍ୟବସାୟୀମାନେ ବି ତାଙ୍କୁ ପିଣ୍ଡି ଦିଆହେଇଛି, ସେ ବସିକି ଆପଣଙ୍କର ହାଟ ବ୍ୟବସାୟ ସାପ୍ତାହିକ ସୁରୁଖୁରୁରେ କରିପାରିବେ।
ଦେଖନ୍ତୁ, ଏଇଟା ଆମେ ଗତ 3-4 ବର୍ଷ ହେଲାଣି ଦେଖିକି ଆସୁଛୁ ଯେ ଏଇଟା ସ୍ଥାନାନ୍ତରୀକରଣ କରାଯାଉଛି, କିନ୍ତୁ ପୁଣି ଥରେ ଯେସାକୁ ତେସା ଆଉଥରେ ଲୋକ ବସିଥାଉଛନ୍ତି। ଯେଉଁଟା ବି କରାହେଉଛି, ତାକୁ ଗୋଟେ ପରମାନେଣ୍ଟ କରାଯାଉ। ସମସ୍ତେ ଜାଣନ୍ତି, ରୋଡ଼ ସାଇଡ଼ରୁ ଯଦି ଏ ପନିପରିବା ଏସବୁ ବାହାର କରିକିରି ଯେତେବେଳେ ଆପଣ ପରମାନେଣ୍ଟ ହାଟରେ ସେମାନଙ୍କୁ ସ୍ଥାନାନ୍ତରଣ କରୁଛନ୍ତି, ଏଇଟା ଗୋଟେ ଭଲ ଜିନିଷ ଏଇଟା। କିନ୍ତୁ ସବୁଦିନ ବସିବାର ଅଭ୍ୟାସ ସେମାନଙ୍କୁ କରାଯାଉନି, ଯଦ୍ୱାରା କ'ଣ ହେଉଛି, 2 ଦିନ 3 ଦିନ ସେମାନେ ବସିକିରି ତାପରେ ସେମାନେ ପୁନର୍ବାର ସେଇ ଜାଗାକୁ ସେମାନେ ପଳେଇ ଆସୁଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା ଏଥିରେ ନିଶ୍ଚିତ ରୂପେ ଆଘାତ ହେଉଛି, ଏହା ସମସ୍ତେ ଜାଣନ୍ତି। ତଥାପି ସେମାନେ ଦୃଷ୍ଟି ଦେଉନାହାନ୍ତି, କାରଣ ଗୋଟିଏ ଦିନ 2 ଦିନ କରିଦେଲେ ସେମାନେ ଭାବୁଛନ୍ତି ଯେ ଆମେ ଆମ କର୍ତ୍ତବ୍ୟକୁ ସାରିଦେଲୁ। କିନ୍ତୁ ଏଇଟା ପରମାନେଣ୍ଟ ଯଦି ହୁଅନ୍ତା, ତାହେଲେ ଜନସାଧାରଣଙ୍କୁ ବହୁତ ଉପକୃତ ହୁଅନ୍ତା।